ସ୍ନାୟୁଜନିତ ରୋଗରେ ସେ ପୀଡ଼ିତ ରହିଥିଲେ। ସମ୍ବଲପୁର ଶାନ୍ତିନଗର ସ୍ଥିତ ଘରେ ତାଙ୍କର ଚିକିତ୍ସା ଚାଲିଥିଲା ଆଉ ତାଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୃତ୍ୟୁ ପରେ ରାସେଶ୍ୱରୀ ପାଣିଗ୍ରାହୀଙ୍କର ଚକ୍ଷୁଦାନ ମଧ୍ୟ କରାଯାଇଛି। ଡାକ୍ତରୀ ଦଳ ଆସି ତାଙ୍କ ଆଖି ସଂଗ୍ରହ କରି ନେଇଛନ୍ତି। ଆସନ୍ତାକାଲି ରାସେଶ୍ୱରୀ ପାଣିଗ୍ରାହୀଙ୍କର ଅନ୍ତିମ ସଂସ୍କାର କରାଯିବ। 79 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। 2014ରୁ 2019 ପର୍ଯ୍ୟନ୍ତ ସେ ବିଧାୟିକା ଥିଲେ, ବିଧାନସଭାକୁ ଆସିଥିଲେ ଏବଂ ତାଙ୍କର ନିର୍ବାଚନ ମଣ୍ଡଳୀର ଅନେକ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ କରିଛନ୍ତି। ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ଜଣେ ଡାକ୍ତର ହିସାବରେ ତାଙ୍କର ପରିଚିତ। ସମ୍ବଲପୁରର ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଆଉ ନାହାନ୍ତି, ତାଙ୍କର ପରଲୋକ ହୋଇଛି। 2014ରେ ସେ ସମ୍ବଲପୁର ବିଧାନସଭା ଆସନରୁ ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ। ବିଜୁ ଜନତା ଦଳ ଟିକେଟରୁ ନିର୍ବାଚନ ଲଢ଼ି ସମ୍ବଲପୁରରୁ ସେ ବିଜୟୀ ହୋଇଥିଲେ। ଏସବୁ ଭିତରେ ସମ୍ବଲପୁରକୁ ଅବହେଳା ଅଭିଯୋଗ ଆଣି ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ରାସେଶ୍ୱରୀ ପାଣିଗ୍ରାହୀ। 2024ରେ ବିଜୁ ଜନତା ଦଳରୁ ମଧ୍ୟ ଇସ୍ତଫା ଦେଇଥିଲେ। ଦଳ ଛାଡ଼ିଥିଲେ ମଧ୍ୟ ଇସ୍ତଫା ଦେଇକି ରାଜନୀତିରୁ ଦୂରରେ ରହି ସାମାଜିକ କାର୍ଯ୍ୟରେ ନିୟୋଜିତ ରହିବା ନେଇକି ମଧ୍ୟ କହିଥିଲେ। ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ପଶ୍ଚିମ ଓଡ଼ିଶାର ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ମଧ୍ୟ ଏବଂ ତାଙ୍କର ସେ ଦକ୍ଷତା ରଖନ୍ତି। ଜଣେ ସ୍ତ୍ରୀ ରୋଗ ବିଶେଷଜ୍ଞ ଭାବରେ ଗାଇନୋକୋଲୋଜିଷ୍ଟ ଥିଲେ। ଦଶନ୍ଧି ଦଶନ୍ଧି ଧରି ସେ ଲୋକଙ୍କର ସେବା ମଧ୍ୟ କରିଛନ୍ତି। ବିର୍ଲା ଭୀମସାର, ବୁର୍ଲାର ଭୀମସାର ଆଉ ସମ୍ବଲପୁରରେ ସେ ଲୋକଙ୍କର ଚିକିତ୍ସା ସେବା ଯୋଗାଇଥିଲେ। ଲୋକମାନଙ୍କର ଅତି ପ୍ରିୟ ଭାଜନ ହେଇଥିଲେ। ଜଣେ ସୁନାମଧନ୍ୟା ଡାକ୍ତର ହିସାବରେ ତାଙ୍କର ଅନେକ ଖ୍ୟାତି ରହିଥିଲା। ବିଶେଷ କରିକି ମା ମାନଙ୍କ ପାଇଁ ତାଙ୍କର ଯେଉଁ ଭୂମିକା ରହିଥିଲା ଜଣେ ଡାକ୍ତର ହିସାବରେ, ସ୍ତ୍ରୀ ରୋଗ ଏବଂ ପ୍ରସୂତି ବିଭାଗରେ ତାଙ୍କର ଯେଉଁ ଖ୍ୟାତି ରହିଥିଲା, ସେଥିପାଇଁ ସେ ବହୁତ ପରିଚିତ ଥିଲେ। ସମ୍ପୃକ୍ତ ଅଞ୍ଚଳରେ ତାଙ୍କର ବଡ଼ ପ୍ରସିଦ୍ଧି ମଧ୍ୟ ରହିଥିଲା। ଅନେକ ମା ମାନେ କୁହନ୍ତି ତାଙ୍କ ପିଲାମାନେ କିଭଳି ଭାବରେ ରାସେଶ୍ୱରୀ ପାଣିଗ୍ରାହୀଙ୍କ ପାଖରେ ଜନ୍ମ ହୋଇଛନ୍ତି। ଇଏ ଯେଉଁ ଚକ୍ଷୁଦାନର କଥା ଆମେ କହୁଥିଲୁ, ସେ ମୃତ୍ୟୁ ପରେ ବି ଅମର ହେଇକି ଅଛନ୍ତି। ଏଇଥିପାଇଁ ତାଙ୍କର ଚକ୍ଷୁଦାନ, ତାଙ୍କ ଆଖିରେ ଆଉ କିଏ ଦୁନିଆ ଦେଖିବ, ଏସବୁ ଭିତରେ ତାଙ୍କର ଅଙ୍ଗଦାନ କରାଯାଇଛି ବା ଚକ୍ଷୁଦାନ କରାଯାଇଛି। ଡାକ୍ତରୀ ଦଳ ଆସିକି ତାଙ୍କର ଚକ୍ଷୁ ନେଇକୁ ଯାଇଛନ୍ତି। ତାଙ୍କ ଆଖିରେ ଦୁନିଆ ଦେଖିବେ ଆଉ ଦୁଇ ଜଣ ଦୃଷ୍ଟିହରା ଲୋକ ବା ଜଣେ ବି ହେଇପାରନ୍ତି। ଏସବୁ ଭିତରେ ଯଦି ଆପଣ ଦେଖିବେ, ସ୍ନାୟୁଜନିତ ରୋଗରେ ପୀଡ଼ିତ ଥିଲେ ରାସେଶ୍ୱରୀ ପାଣିଗ୍ରାହୀ। ଥରେ ମାତ୍ର ବିଧାୟକ ମଧ୍ୟ ହୋଇଥିଲେ। ତାଙ୍କୁ ବିଜୁ ଜନତା ଦଳ ଟିକେଟ୍ ମଧ୍ୟ ଦେଇଥିଲା 2014ରୁ 2019 ଏବଂ ବିଧାୟିକା ସେ ହୋଇଥିଲେ। 2024ରେ ସେ ଇସ୍ତଫା ଦେଇଥିଲେ ବିଜୁ ଜନତା ଦଳରୁ। ସମ୍ବଲପୁରକୁ ଅବହେଳାର କଥା ସେ ମଧ୍ୟ ଉଲ୍ଲେଖ କରିଥିଲେ। ଏସବୁ ଭିତରେ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିକି ରଖିଥିଲେ। କିନ୍ତୁ 79 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କ ପାଖରେ ତାଙ୍କର ପରିବାର, ଆତ୍ମୀୟ ସ୍ୱଜନ, ପରିଚିତ, ରାସେଶ୍ୱରୀ ପ୍ରେମୀ ସମସ୍ତେ ଉପସ୍ଥିତ ମଧ୍ୟ ରହିଛନ୍ତି। ଏକ ଦୁଃଖଦ ଘଟଣା କୁହାଯାଇପାରେ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କର ଦେହାନ୍ତ। ଆଉ ସେ ଜଣେ ଡାକ୍ତର ଥିଲେ, ଜଣେ ସୁନାମଧନ୍ୟ ଡାକ୍ତର ଥିଲେ। ଜଣେ ସ୍ତ୍ରୀ ପ୍ରସୂତି ରୋଗ ବିଶେଷଜ୍ଞ ଭାବରେ ତାଙ୍କର ଅନେକ ସୁନାମ ମଧ୍ୟ ରହିଥିଲା। ଏ ସୁନାମକୁ ପାଥେୟ କରି ରାଜନୀତିକୁ ମଧ୍ୟ ସେ ଆସିଥିଲେ। ଲୋକମାନେ ମଧ୍ୟ ତାଙ୍କୁ ଭଲ ପାଇଥିଲେ, ଲୋକଙ୍କ ଭରସା ଜିତିଥିଲେ। ଭୋଟ ରାଜନୀତିରେ ସେ ଜିତିଥିଲେ ବାଜି ଏବଂ ସେ ବିଧାୟିକା ମଧ୍ୟ ହୋଇଥିଲେ। ଏସବୁ ଭିତରେ ସେ ମଧ୍ୟ ବିଧାନସଭାକୁ ଆସିଥିଲେ। ଭିନ୍ନ ଭିନ୍ନ ପ୍ରସଙ୍ଗରେ ଅନେକ ଥର ତାଙ୍କ ସହିତ ଆଲୋଚନା ମଧ୍ୟ ହେଇଛି। ଗଣମାଧ୍ୟମ ତାଙ୍କର ମଧ୍ୟ ପ୍ରତିକ୍ରିୟା ନିଅନ୍ତି। ଏସବୁ ଭିତରେ ତାଙ୍କର କାର୍ଯ୍ୟକାଳ ଭଲ ରହିଥିଲା 2014ରୁ 2019କୁ ଯଦି ଆପଣ ଦେଖିବେ ଏବଂ ଜଣେ ଡାକ୍ତର ହିସାବରେ ତାଙ୍କର ଯେଉଁ ଖ୍ୟାତି ରହିଥିଲା, ସେ ଖ୍ୟାତିକୁ ସେ ବଜାୟ ରଖିଥିଲେ ରାସେଶ୍ୱରୀ ପାଣିଗ୍ରାହୀ। ତାଙ୍କର ଆଜି ଦେହାନ୍ତ ହୋଇଛି। ତାଙ୍କ ଦେହାନ୍ତରେ ସମସ୍ତଙ୍କ ଭିତରେ ଶୋକ, ଦୁଃଖ ରହିଛି। ରାସେଶ୍ୱରୀ ପାଣିଗ୍ରାହୀ ସମ୍ବଲପୁର ଏବଂ ପଶ୍ଚିମ ଓଡ଼ିଶାର ଜଣେ ଭଲ ଡାକ୍ତର। ତାଙ୍କର ଚିକିତ୍ସା ସେବା ପାଇଁ ଲୋକମାନଙ୍କ ଭିତରେ ତାଙ୍କ ପ୍ରତି ଏକ ଅନୁକମ୍ପା, ତାଙ୍କ ପ୍ରତି ଏକ ଭକ୍ତି, ତାଙ୍କ ପ୍ରତି ଏକ ଶ୍ରଦ୍ଧା ସମସ୍ତଙ୍କର ରହିଛି ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ନେଇ। ଦୁଇଟି ଚିତ୍ର ଆମେ ଦେଖାଉଛୁ, ମୃତ୍ୟୁଶଯ୍ୟା ବେଳକୁ ତାଙ୍କର ପରିବାର, ଏଥିସହିତ ଅନ୍ୟପଟେ ଡାକ୍ତରୀ ଦଳ ଆସି ତାଙ୍କର ଚକ୍ଷୁ ନେଇକି ଯାଇଛି।